ମାତ୍ର ଟଙ୍କାଏ ଦେବେ, ପେଟ ପୁରା ଖାଦ୍ୟ ଖାଇବେ। ବାଲେଶ୍ୱରର ଅନ୍ନପୂର୍ଣ୍ଣା ଯୋଜନା ଇଏ ଦେଖୁଛନ୍ତି, ଯୋଉଠି ମାତ୍ର ଆପଣ ଟଙ୍କାଏ ଦେବେ, ତା ପେଟ ପୁରା ଖାଦ୍ୟ, ଭାତ, ଡାଲି, ଖଟା, ଘାଣ୍ଟ ସବୁ କିଛି ସୁଲଭ ମୂଲ୍ୟରେ ପାଇବେ। ଏବଂ ତାକୁ ଖାଇବା ପାଇଁ ଇଏ ଧାଡ଼ି ଦେଖନ୍ତୁ, ଇଏ ଲମ୍ବା ଲାଇନ ଲାଗିଛି। ବାଲେଶ୍ୱରର ଲୋକମାନେ, ସହରବାସୀ, କଲେଜ ପିଲା, ବୃଦ୍ଧ, ବ୍ୟବସାୟୀ ସମସ୍ତେ ଆସନ୍ତି, ଏକଜୁଟ ହୁଅନ୍ତି ଏବଂ ଟଙ୍କାକର ଖାଦ୍ୟ ଖାଆନ୍ତି। ଇଏ ହେଉଛି ବାଲେଶ୍ୱର ଅନ୍ନପୂର୍ଣ୍ଣା ଯୋଜନାରେ ଏଭଳି କିଛି ଚାଲୁଛି। ଭାଇ, ପ୍ରତିକ୍ରିୟା ନେବୁ, କେମିତି କ'ଣ ଏକ ଟଙ୍କାରେ ସୁଲଭ ମୂଲ୍ୟର ପୁରା ଖାଦ୍ୟ, କେମିତି କ'ଣ ୟା?
ବହୁତ ଭଲ ଲାଗୁଛି। ଏ ଯୋଜନାଟା ବହୁତ ଭଲ, ମାନେ ବହୁତ ଉପକୃତ ଲୋକମାନେ ଉପକୃତ ହଉଛି। ଏ ଯୋଜନା ହଉଛି ପୁରାପୁରି ଗୋମାତାଙ୍କ ପାଇଁ, ପୁରାପୁରି ଗୋମାତାଙ୍କ ପାଇଁ, ଗୋମାତାଙ୍କ ସେବା ପାଇଁ ଏ ଯୋଜନା ଚାଲିଛି, ବୁଝିପାରୁଛ?
କେମିତି କ'ଣ ଭାଇ ଦଉଛନ୍ତି? ଏକ ଟଙ୍କାରେ ପୁରା ସମସ୍ତଙ୍କୁ ଦଉଛନ୍ତି?
ଆଜ୍ଞା, ଏଇଠି।
ଏକ ଟଙ୍କାରେ କେମିତି କ'ଣ ଆପଣଙ୍କର ଇଏ ଯୋଜନା?
ଯୋଜନା 1 ଟଙ୍କାରେ ଭାତ ରହୁଛି, ଡାଲି, ଘାଣ୍ଟ, ଖଟା ରହୁଛି, ପାମ୍ପଡ଼ ରହୁଛି, ଆଉ ତା ସହିତ ଗୁଆ ଘିଅ ବି ରହୁଛି। ଆଉ 1 ଟଙ୍କାରେ ଯେମିତି ଗୋମାତାଙ୍କୁ ସେବା ଯତ୍ନଟା ଭଲରେ ହେଇପାରିବ, ସେଇଥିପାଇଁ ଏ ଯୋଜନାଟା ସମସ୍ତଙ୍କ ସହଯୋଗରେ ଯେମିତି ହବ, ସେଇଥିପାଇଁ ଏଇଟା କରାଯାଉଛି।
କୋଉ ଦିନ କୋଉ ଦିନ ଏ ଖାଇବା ଆମକୁ ମିଳିବ?
ପ୍ରତ୍ୟେକ ସୋମବାର, ପ୍ରତ୍ୟେକ ମାସର ସୋମବାର, ଲାଷ୍ଟ ସୋମବାର, ପ୍ରତ୍ୟେକ ମାସର ଶେଷ ସୋମବାର ଆଜ୍ଞା।
ଅନ୍ୟ ଆଉ ଜଣେ ମଧ୍ୟ ଅଛନ୍ତି ମ୍ୟାଡାମ। ଆମେ ଦେଖୁଛୁ ଇଏ ପୁରା ଏକ ଟଙ୍କାରେ ଲୋକ, ଶହ ଶହ ଲୋକ ଖାଉଛନ୍ତି। କେତେ ଲୋକ ଏମିତି ଆସୁଛନ୍ତି, ଖାଉଛନ୍ତି, ଯୋଉମାନେ ଏକ ଟଙ୍କାରେ ଖାଦ୍ୟର ଲାଭ ଉଠାଉଛନ୍ତି?
ଆଜ୍ଞା, 8-10 ହଜାର ଲୋକ ପ୍ରତ୍ୟେକ ମାସ ସୋମବାର, ଶେଷ ସୋମବାର ଦିନ ଖାଉଛନ୍ତି। ଗୋଟିଏ ଟଙ୍କା ଦଉଛନ୍ତି, ଖାଉଛନ୍ତି। ଏସବୁ ଟଙ୍କା ଯାଉଛି ଗୋମାତାଙ୍କ ସେବା ନିମନ୍ତେ। ତା ସହିତ ଆମେ ଲୋକଙ୍କର ଯେଉଁମାନେ ଖାଇବାକୁ ପାଉନାହାନ୍ତି କିମ୍ବା ଅସୁବିଧାରେ ଅଛନ୍ତି, ସେମାନଙ୍କୁ କେମିତି ଆମେ ପେଟ ପୂରା ଖାଇବାକୁ ଦେବୁ, ସେଇ ବ୍ୟବସ୍ଥା ନିମନ୍ତେ ଏସବୁ କାର୍ଯ୍ୟକ୍ରମ ଚାଲୁଅଛି।
ଏ ଦେଖିବି ଘାଣ୍ଟ ଅଛି, ତା ସହିତ ଡାଲି, ଭାତ, ଖଟା, ପାମ୍ପଡ଼, ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ଆପଣ କେବଳ ମାତ୍ର ଏକ ଟଙ୍କାରେ ପାଇପାରିବେ, ଯୋଉଠି ସୁଲଭ ମୂଲ୍ୟ ବା ଏକ ଟଙ୍କାରେ ଭରପୁର ଖାଇବା। ମଉସା, ଆପଣଙ୍କ ଘର କୋଉଠି? ଆଚ୍ଛା, ଏକ ଟଙ୍କାରେ ଖାଦ୍ୟ କେମିତି ଲାଗୁଛି ଖାଇବା? ଭଲ ଲାଗୁଛି? କେମିତି କ'ଣ ସବୁ ସୋମବାର ଆସନ୍ତି ନା କ'ଣ?
ନା, ମୁଁ ଆଜି ଆସିଛି।
ଆଚ୍ଛା, ଆଜି ଆସିଲେ, କେମିତି କ'ଣ ଖାଇବାର ସ୍ୱାଦ ହେଇଛି? ଆଜି ଦେଲେ ଏକ ଟଙ୍କା ଗୋମାତାଙ୍କ ସେବା ପାଇଁ।
ହଁ।
ଆଚ୍ଛା, କେମିତି ସେମାନଙ୍କୁ କେମିତି ଧନ୍ୟବାଦ ଦେବେ?
ଧନ୍ୟବାଦ, ଭଲ ଦଉଛନ୍ତି।
ଭଲ ଦଉଛନ୍ତି। ଆହୁରି ମଧ୍ୟ ଆମେ ଦେଖିବୁ ଇଏ ପୁରା ଲୋକମାନେ ଯୋଉମାନେ ଆସୁଛନ୍ତି। ମାଉସୀ, ଆପଣଙ୍କ ଘର କୋଉଠି?
ଆମର ସହଦେବ ଖୁଣ୍ଟା ଗଦି ବସା।
ଆଚ୍ଛା, ଏକ ଟଙ୍କାରେ ଖାଦ୍ୟ କେମିତି ହେଇଛି?
ଆଜି ତ ଫାର୍ଷ୍ଟ ଟାଇମ ଆସିଛେ, ଖାଉଛେ ତ ଭଲ ହେଇଛି ଆଉ।
ଆଚ୍ଛା, ଏକ ଟଙ୍କାରେ ଏଇ ଯୋଜନା ଭଲ?
ଆଜ୍ଞା, ବହୁତ ଲୋକ ଉପକୃତ ହଉଛନ୍ତି ନା, ଗୋଟେ ଟଙ୍କାରେ ଖାଦ୍ୟ ଖାଇକି ତାଙ୍କ ପେଟ ପୁରିଛି।
ଆଜି କେମିତି କ'ଣ ଅନ୍ନପୂର୍ଣ୍ଣା ଯୋଜନାରେ ଖାଦ୍ୟ ଦିଆଯାଉଛି?
ଭାଇ, ଆମର ଏଟା ହେଉଛି ପଞ୍ଚମ ପାଳି। ଆମର ପ୍ରଥମ କୁହାଯାଇଥିଲା ଯେ 1 ଟଙ୍କା ଦ୍ୱାରା ପେଟ ପୂରା ଖାଦ୍ୟ ଦିଆହେବ ଆଉ ସେ 1 ଟଙ୍କାଟା ଗୋମାତାଙ୍କ ସେବାରେ ଲାଗିବ।
କଣ କଣ ଖାଦ୍ୟ ଦଉଛନ୍ତି?
ଆମର ଭାତ, ଡାଲମା, ଘାଣ୍ଟ, ଖଟା, ପାମ୍ପଡ଼, ଗୁଆ ଘିଅ।
ଆଚ୍ଛା, କେମିତି କ'ଣ କେତେ ଲୋକ ହଉଛନ୍ତି?
ଆରଥର 11,000 12,000 ଲୋକ ହେଇଥିଲେ। ବର୍ତ୍ତମାନ ଆମେ ଆପ୍ରୋକ୍ସିମେଟଲି ଏଥର 15,000 ପାଇଁ ଖାଦ୍ୟ ବ୍ୟବସ୍ଥା କରିଛୁ।
ଆଚ୍ଛା, କେମିତି କଣ ଲୋକମାନଙ୍କର ଆଶୀର୍ବାଦ ରହୁଛି?
ଆସିବା ଲୋକ ଖାଇସାରିଲା ପରେ ଲୋକ ଟିକେ ଖୁସି ହେଉଛନ୍ତି। ମୁଁ ତାଙ୍କୁ ଲୋକ ଖୁସି ହେଉଛନ୍ତି, ଗୋମାତାଙ୍କ ପ୍ରତି ତାଙ୍କର ଟିକେ ଉତ୍ସାହ ବି ବଢ଼ୁଛି।
ବାଲେଶ୍ୱର ଯୁବ ଶକ୍ତି ତରଫରୁ।
ଭଲ ଲାଗୁଛି, ଭଲ ଲାଗୁଛି। ଆଜି ନୂଆ ଆସିছে ଆଉ ବହୁତ ବାଟରୁ ଆସିছে ଖାଇବା ପାଇଁ।
ଏ ବାଲେଶ୍ୱରରେ ଶେଷ ସୋମବାର, ପ୍ରତି ମାସର ଶେଷ ସୋମବାରରେ ଏଭଳି ଯୋଜନା, ଯୋଉଠି ସହସ୍ର ହଜାର ହଜାର ଲୋକ ଆସନ୍ତି, ଏକ ଟଙ୍କା ଦିଅନ୍ତି ଏବଂ ଭାତ, ଡାଲି, ଘାଣ୍ଟ, ଇଏ ବିଭିନ୍ନ ପ୍ରକାର ପୁରା ମଧ୍ୟାହ୍ନ ଭୋଜନ ଏଇଠି ହୁଏ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।
इस 31 दिसंबर enter 26 with NYE Gala Night by Empires Hotel Bhubaneswar, जहां आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश। साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31 दिसंबर शाम के 8 बजे, एम्पायर्स होटल भुवनेश्वर।